ପିଶାଚ ପାଲଟିଗଲା ଟ୍ରକ ଡ୍ରାଇଭର। ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ବି ଛାଡ଼ିଲାନି। ବର୍ଷା ଓ ଅନ୍ଧାର ରାତିର ସୁଯୋଗ ନେଇ ଜୋର ଜବରଦସ୍ତ ରାସ୍ତାକଡ଼ରୁ ଉଠାଇ ନେଲା। ବର୍ଷାର ସୁଯୋଗ ନେଇ ମହିଳାଙ୍କୁ ଜୋର ଜବରଦସ୍ତ ଉଠାଇ ନେଲା ଟ୍ରକ ଡ୍ରାଇଭର। ବର୍ଷାରୁ ବଞ୍ଚିବା ପାଇଁ ଦୋକାନରେ ଆଶ୍ରୟ ନେଇଥିବା ବେଳେ ହଠାତ୍ ମହିଳାଙ୍କୁ ଆସି ଜୋର ଜବରଦସ୍ତ ଟେକି ନେଇ ଫେରାର ମାରିଛି ଟ୍ରକ ଡ୍ରାଇଭର। ପ୍ରବଳ ବର୍ଷା ବେଳେ ଜଣେ ମାନସିକ ବିକୃତ ମହିଳାକୁ ଜୋର ଜବରଦସ୍ତ ଉଠାଇ ନେଲା ଟ୍ରକ ଡ୍ରାଇଭର। ଏଭଳି ଘଟଣା ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ରିଜର୍ଭ ପୋଲିସ ଲାଇନ ପାଖରେ ଦେଖିବାକୁ ମିଳିଛି। ଗତ ବୁଧବାର ବିଳମ୍ବିତ ରାତିରେ ବର୍ଷା କାଚୁଥିବା ବେଳେ ଭଦ୍ରକ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ଚରମ୍ପା ଫାଣ୍ଡି ଛକ ନିକଟରେ ରାତି 12ଟା ବାଜି 50 ମିନିଟ ସମୟରେ ଜଣେ ମାନସିକ ବିକୃତ ମହିଳା ବର୍ଷାରୁ ରକ୍ଷା ପାଇବା ପାଇଁ ଏକ ଦୋକାନ ବାରଣ୍ଡାରେ ଅଟକି ରହିଥିଲେ। ଏହି ସମୟରେ ଜାତୀୟ ରାଜପଥରେ ଯାତାୟାତ କରୁଥିବା ଏକ ଟ୍ରକ ଡ୍ରାଇଭର ହଠାତ୍ ସେହି ସମୟରେ ଗାଡ଼ିକୁ ଅଟକାଇ ମାନସିକ ବିକୃତ ମହିଳାଙ୍କୁ ଅଟକାଇ ଟେକି ନେଇ ଗାଡ଼ି ଭିତରେ ପୂରାଇ ଦେଇଥିଲେ। ଏହାପରେ ସେ କେଉଁଆଡ଼େ ନେଇଯାଇଛନ୍ତି ସେ ନେଇ ଜଣାପଡ଼ିନାହିଁ। ତେବେ ଏହି ଘଟଣାଟି ସିସିଟିଭିରେ କଏଦ ହୋଇଛି। ଏହି ଘଟଣା ଜଣାପଡ଼ିବା ପରେ ଭଦ୍ରକରେ ଏବେ ଚହଳ ସୃଷ୍ଟି ହୋଇଛି। ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରିବା ସହିତ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ତେବେ ପୋଲିସ ଏ ଘଟଣାକୁ ଗୁରୁତ୍ୱ ସହ ନେଇ ତଦନ୍ତ କରୁଛି।
ନାଇଁ, ଦେଖନ୍ତୁ, ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିବା କଥା ଆପଣ କହୁଛନ୍ତି, ସେଇ ସଂକ୍ରାନ୍ତରେ ପୋଲିସ ପାଖରେ ମଧ୍ୟ ସୂଚନା ପହଞ୍ଚିଲା ପରେ ଯେ ପରଦିନ ରାତିରେ ଜଣେ ଜଣାପଡ଼ୁଛି ଯାହା ଭିଡ଼ିଓ, ଜଣେ ମେଣ୍ଟାଲ ରିଟାର୍ଡେଡ୍ ପର୍ସନ ବା ପାଗଳ ଜଣେ ମହିଳାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର ଟ୍ରକ୍ ଓହ୍ଲେଇକି ତାକୁ ଜବରଦସ୍ତି ନେଇଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଇ ସଂକ୍ରାନ୍ତରେ ଆମର ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ତତ୍କ୍ଷଣାତ ଖବର ମିଳିବା ପରେ ମଧ୍ୟ ପୋଲିସ ଟିମ୍ ଆକ୍ଟିଭ ହୋଇଥିଲା। ବିଭିନ୍ନ ଆମର ଯେଉଁ ନାକା ପଏଣ୍ଟ ରହିଛି, ସେଠାରେ ମଧ୍ୟ ଆଲର୍ଟ କରାଯାଇଥିଲା ସେମାନଙ୍କୁ ଓ ଟୋଲ ଗେଟ୍ରେ ମଧ୍ୟ ସେ ଯେଉଁ ଟ୍ରକ୍ ଥିଲା, ଟ୍ରକ୍ର ଯଦି ବା ସମ୍ପୂର୍ଣ୍ଣ ଚିତ୍ର ଆସୁନାହିଁ ସିସିଟିଭିରେ, ତଥାପି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ଆମର ଯେଉଁ ବିଭିନ୍ନ ଟ୍ରକ୍ ଆସୋସିଏସନ ହୁଅନ୍ତୁ ବା ଡ୍ରାଇଭର ସଂଘ, ସେମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଛି, ଯାହାକୁ ଆଇଡେଣ୍ଟିଫାଏ କରାଯାଇପାରିବ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।